ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ, ଆଜି ବନେଇବା କୁକିସ୍। ବହୁତ ହି ଟେଷ୍ଟି ସୁଆଦିଆ କୁକିସ୍, ପାଟିରେ ଧରିଲା କ୍ଷଣି ସେ ମିଳେଇଯାଏ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମଇଦା। ମଇଦା ମୁଁ ଗୋଟେ କପ୍ ପୁରା ନେଇଯାଇଛି। ତାର ଅଧା ମୁଁ ନେଇଯାଇଛି ଏଠି ବେସନ। ଆପଣ ଚାହିଁଲେ ଖାଲି ମଇଦାରେ ହିଁ କେବଳ କରିପାରିବେ, ନଚେତ ଅଟା ଆଉ ବେସନ ମିଶାଇକି ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ନେଇଯିବା ଚିନି। ଚିନିକୁ ମଧ୍ୟ ମୁଁ ଏଠି ଅଧା ନେଇଯାଇଛି ଆଉ ସେଥିରେ ଗୁଜୁରାତି ମୁଁ ନେଇଯାଇଛି 5ଟି ଫ୍ଲେଭର୍ ପାଇଁ। ତ ଗୁଜୁରାତିର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ ଚିନିକୁ ଫାଷ୍ଟ ଗ୍ରାଇଣ୍ଡ କରିଦେଲି। ଚିନି ଆଉ ଗୁଜୁରାତିର ଚୋପା ଛଡ଼େଇକି ଖାଲି ମଞ୍ଜି ଗୁଡ଼ାକୁ ହିଁ ଗ୍ରାଇଣ୍ଡ କରିଦେଇଛି। ସେଥିରେ ଲୁଣ ପିଞ୍ଚଟେ ମୁଁ ଦେଇଦେଇଛି, କାହିଁକିନା ମିଠାରେ ଯେକୌଣସି ମିଠା ବନେଇଲେ ପିଞ୍ଚଟେ ଅଳ୍ପ ଲୁଣ ଦେଲେ ତା'ର ଟେଷ୍ଟ ଦ୍ୱିଗୁଣିତ ହୋଇଯାଏ। ତାହେଲେ ଦେଖନ୍ତୁ, ଏଠି ମୁଁ ମଇଦା ଆଉ ବେସନକୁ ଚଲେଇଦେବି ପ୍ରଥମେ ଚାଲୁଣି ସାହାଯ୍ୟରେ। ଦେଖନ୍ତୁ, ଏଠି ମୁଁ ଚଲେଇଦେଲି। ତାପରେ ମୁଁ ଚିନି ଗୁଣ୍ଡକୁ ପାଉଡ଼ର ଯେଉଁ କରିଦେଇଥିଲି, ତାକୁ ମଧ୍ୟ ଟିକେ ଚଲେଇଦେବା। ଚାଲୁଣି ସାହାଯ୍ୟରେ ନିଶ୍ଚିତ ଚଲେଇବେ, କାହିଁକିନା ଯଦି କିଛି ଖଦଡ଼ା ଅଂଶ ଥାଏ ତାହେଲେ ସେ ବାହାରିଯାଏ। ତାପରେ ୟାକୁ ମୁଁ ଭଲସେ ମିକ୍ସ କରିଦେଲି। ଏହି କୁକିଜ୍ ତିଆରି କରିବାରେ କୌଣସି ବି ଲିକ୍ୱିଡ଼ର ଆବଶ୍ୟକ ପଡ଼େନି। କ୍ଷୀର କିମ୍ବା ପାଣିର କୌଣସି ବି ଆବଶ୍ୟକ ନଥାଏ। ତ କେବଳ ହିଁ ଘିଅରେ ହିଁ ସେ ବନିଯାଏ। ତ ଏଠି ମୁଁ ଘିଅ ନେଇଯାଇଛି। ମୁଁ ଏହି ତାଟିଆରେ ଅଧା ନେଇଛି ଘିଅ। ତ ସ୍ପୁନରେ ମାପିଲେ 8 ସ୍ପୁନ୍ ହେଉଛି। ଘିଅକୁ ପୁରା ମେଲ୍ଟ କରିକି ନେବେନି କିମ୍ବା ପୁରାପୁରି ସଲିଡ଼୍ ଘିଅ ଥିବ, ମାନେ ପୁରା ଥିକ୍ ଥିବ ସେମିତି ନେବେନି, ମିଡ଼ିୟମ୍ ଥିବ ନେବେ। ଏମିତି ହିଁ ଘିଅ ହେଇଥିବ ନେବା ଆବଶ୍ୟକ। ଘିଅରେ ବହୁତ ଭଲସେ ମଇଦାକୁ ଘଷିବା ଆବଶ୍ୟକ। ଏଠି ତାକୁ ଭଲସେ ମିଶାଇ ସାରିଲା ପରେ ଦେଖନ୍ତୁ, ଏମିତି ଟେକ୍ସଚର୍ ହେଲା। ତ ଏଥର ବହୁତ ବଢ଼ିଆ ଭାବେ ହେଇଯାଇଛି। ୟାକୁ ଆମେ ଏଥର କୁକିସ୍ ବନେଇବା। ତ ତାକୁ ଦେଖନ୍ତୁ, ପୁରାପୁରି ଚିକଣ ହେଇଗଲା। କେହି କହିପାରିବେନି କି କେବଳ ଘିଅରେ ହିଁ ବନିଛି ବୋଲି। ତ ଦେଖନ୍ତୁ, ଏଇ କଡ଼େଇରେ ମୁଁ କେବଳ ହିଁ ବେକିଂ ଆଇଟମ୍ ବନାଏ। ତ ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି, ଯେଉଁଥିରେ କେକ୍ ଫେକ୍ ବନାଯାଏ ସେଇ ଷ୍ଟାଣ୍ଡ। ତ ଆପଣମାନେ ଚାହିଁଲେ ଏଇ ଷ୍ଟାଣ୍ଡ ଦେଇପାରିବେ, ନଚେତ ତା ଉପରେ ମଧ୍ୟ ମାନେ ଗୋଟେ ଗିନା ରଖିପାରିବେ ମଧ୍ୟ। ତ ଆକୁ ପ୍ରି ହିଟ୍ ପାଇଁ ରଖିଦେଲି। ଏଠି ଚାଲନ୍ତୁ, ହଁ, ଆଉ ଗୋଟେ କଥା, ବେକିଂ କରିବା ବେଳେ କେବଳ ପୁରୁଣା କଡ଼େଇ ନେବେ ଆଉ ମୋଟା କଡ଼େଇ ନେବେ, ତାହେଲେ ବହୁତ ଭଲ ହେବ। ନୂଆ କଡ଼େଇ ନେଲେ ଖରାପ ହେଇଯିବ କଡ଼େଇ, ତ ପୁରୁଣା କଡ଼େଇ ହିଁ ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଆଣିଲି ଷ୍ଟିଲ୍ର। ୟା ଉପରେ ମୁଁ ବଟର୍ ପେପର୍ ଲଗେଇଦେଲି। ପ୍ରଥମେ ଘିଅ ଲଗେଇଲି, ତା ଉପରେ ମୁଁ ବଟର୍ ପେପର୍ ଲଗେଇଦେଲି। ବଟର୍ ପେପର୍ ଉପରେ ମଧ୍ୟ ପୁଣି ଘିଅ ଲଗେଇଦେବା। ତ ମୁଁ ଲଗେଇ ସାରିଲିଣି ଅଲରେଡ଼ି, ଆଉ ଟିକେ ଲଗେଇଦେବି। ତ ଭଲସେ ହିଁ ଲଗେଇବେ, ନଚେତ୍ ସେ କୁକିସ୍ ହେଉ କିମ୍ବା କେକ୍ ହେଉ, ଯାହା କରିବେ ସେ ଲାଗିଯିବ ସେଥିରେ, ଠିକ୍ସେ ବାହାରିବନି ହେଇସାରିଲା ପରେ। ତ ଏଠି ଚାଲନ୍ତୁ କୁକିସ୍ ବନେଇବା ଏଥର। ଆପଣ କେଉଁ ସାଇଜ୍ର କୁକିସ୍ ବନେଇବେ ଦେଖିକି ବନେଇବେ। ତ ମୁଁ ଟିକେ ବଡ଼ ସାଇଜ୍ର ପ୍ରଥମେ କରିଦେଇଛି, ଦେଖନ୍ତୁ। ତ ବହୁତ ବଢ଼ିଆ ସେ ହେଇଯାଏ। ଏଠି ଦେଖନ୍ତୁ, ଛୁରୀର ପଛପଟ ସାହାଯ୍ୟରେ ଏମିତି ଡିଜାଇନ୍ ଦେବେ, କାହିଁକିନା ଡିଜାଇନ୍ ଟିକେ ଦେଲେ ଆଖିକି ତ ସୁନ୍ଦର ଦେଖାଯିବ ନା। ଖାଇବା ଜିନିଷ ଟେଷ୍ଟି ହେବା ସଙ୍ଗେ ସଙ୍ଗେ ଆଖିକୁ ମଧ୍ୟ ଭଲ ଦେଖାଗଲେ ବହୁତ ବଢ଼ିଆ ଲାଗେ। ତାହେଲେ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ତ ଏଠି ରଖିଦେଲି, ଗୋଟେ ହେଇଗଲା। ତ ମୁଁ ଆଉ ଗୋଟେ ବନେଇକି ଦେଖାଉଛି କେମିତି ବନଉଛି ପୁଣି। ତ ତାକୁ ପ୍ରଥମେ ଏମିତି ନେଇଯିବେ, ଗୋଲ କରିଦେବେ, ତାକୁ ଭଲସେ ଚାରିପଟ ଯାକ ସାଇଜ୍ କରିଦେବେ। ଆପଣ କେଉଁ ସାଇଜ୍ର ବନେଇବେ ସେ ସାଇଜ୍ର ବନେଇଦେବେ। ତାପରେ ଛୁରୀର ପଛପଟ ସାହାଯ୍ୟରେ ଏମିତି କଟ୍ କରିଦେବେ ମଝିରେ ମଝିରେ। ତ ବହୁତ ବଢ଼ିଆ ଡିଜାଇନ୍ ହେଇଯିବ। ଆପଣଙ୍କ ଚଏସ୍ କେମିତି ଡିଜାଇନ୍ କରିବେ, କେଉଁ ସାଇଜ୍ର କରିବେ, ଆଉ କିନ୍ତୁ ବନେଇବେ ନିଶ୍ଚୟ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ମୁଁ ପ୍ରଥମେ ବଡ଼ ସାଇଜ୍ର 5ଟି ବନେଇ ଦେଇଛି। ତ ତାକୁ ପ୍ରଥମେ ବେକ୍ କରିଦେବା। ଟିକେ ଟିକେ ଛାଡ଼ି ଛାଡ଼ି ରଖିବେ, ନଚେତ୍ ସେ ପରେ ଲାଗିଯିବ ବେକ୍ ହେଲା ଟାଇମ୍ରେ। ତ ଏଠି ପ୍ରି ହିଟ୍ରେ ପୁରା ହାଇ ଫ୍ଲେମ୍ ଦେଇ ଦେଇଥିଲି। ତ ପ୍ରି ହିଟ୍ ହେଇଯାଇଛି। ମୁଁ ଷ୍ଟାଣ୍ଡ ଉପରେ ଆଉ ଗୋଟେ ଗିନାଟେ ମଧ୍ୟ ରଖିଦେଇଥିଲି ଆଉ ଟିକେ ହାଇଟ୍ ହେବା ପାଇଁ, କାହିଁକିନା ପୁରା ବେଶୀ ତଳକୁ ଲାଗିଲେ ସେ ଶୀଘ୍ର ପୋଡ଼ିଯାଏ। ଏଠି ଦେଖନ୍ତୁ, ମୁଁ ରଖିଦେଲି ସେଇ ପ୍ଲେଟ୍କୁ ଆଉ ପୁରାପୁରି ସ୍ଲୋ ଫ୍ଲେମ୍ କରିଦେଲି। ତ ସ୍ଲୋ ଫ୍ଲେମ୍ରେ ମୁଁ ଏଇଟା ଟିକେ ମୁଁ ବଡ଼ ସାଇଜ୍ର ବନେଇଥିଲି, ତ ସେଥିଲାଗି ମୋତେ 30ରୁ 40 ମିନିଟ୍, 30ରୁ 35 ମିନିଟ୍ ଟାଇମ୍ ଲାଗିଲା।
ଆପଣମାନେ ଟିକେ ଛୋଟ ଛୋଟ ବନେଇଲେ ସେଇ ଅନୁସାରେ ଟାଇମ୍ ନେବ, କେତେବେଳେ 20 ମିନିଟ୍ରେ ହେଇଯାଏ। ତ ଦେଖିବେ, ଆହୁରି ସିମ୍ପଲ୍ ଟ୍ରିକ୍ ଅଛି। ତଳପଟେ ଯଦି ଏମିତି ମାନେ ଟିକେ ବ୍ରାଉନିସ୍ କଲର୍ ଦେଖାଯାଏ, ତାହେଲେ ଆପଣ ଜାଣିବେ କି ହେଇଗଲା। ମିନିମମ୍ ତ 25 ମିନିଟ୍ସ ଲାଗେ ନର୍ମାଲ୍ କୁକିଜ୍ରେ। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ରେ ରଖିଥିଲି, ତ ଟିକେ ଛୋଟ ସାଇଜ୍ କରିଥିଲି, ତ ମୋତେ 20 ମିନିଟ୍ସ ଲାଗିଲା। 20, 22 ମିନିଟ୍ସ ଏମିତିରେ ସେ କମ୍ପ୍ଲିଟ୍ ହେଇଗଲା। ତ ତଳପଟେ ଦେଖିବେ, ଯଦି ବ୍ରାଉନ୍ କଲର୍ ହେଉଛି ତାହେଲେ ବନ୍ଦ କରିଦେବେ। ଆଉ ହଁ, ଗରମରେ ଜମାରୁ ବି ତାକୁ ଟଚ୍ କରିବେନି, କାହିଁକିନା ସେ ଭାଙ୍ଗିଯିବ। ଆଉ ପୁରା ସ୍ମୁଥ୍ ଥିବ, ସେ ପୁରା ଥଣ୍ଡା ହେଲେ ହିଁ ତାକୁ କାଢ଼ିବ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଖଣ୍ଡେ ମଧ୍ୟ ଦେଖେଇଲି କେମିତି କେତେ ସହଜରେ ସେ ଭାଙ୍ଗିଯାଏ। ତ ମୋର ସେତିକି ବେସନ ମଇଦାରେ ମୋର ହେଇଥିଲା ଟୋଟାଲି 20ଟା କୁକିସ୍ ହେଇଥିଲା ମୋର ଏମିତିରେ। ତାହେଲେ ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।